ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନରଣପୁର ଛକ ନିକଟରେ ଜାଇଲୋ ଓ ଅଟୋ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଜଣେ ମୃତ, 2 ଜଣ ଗୁରୁତର। ଗୁରୁତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆଜି ସନ୍ଧ୍ୟା ପ୍ରାୟ 6ଟା 15 ମିନିଟ୍ ସମୟରେ ଏକ ଅଟୋ 2 ଜଣ ଯାତ୍ରୀଙ୍କୁ ନେଇ ରାଇସୁଆ ଗାଁ ଅଭିମୁଖେ ଆସୁଥିବା ସମୟରେ ସାମ୍ନା ପଟୁ ଆସୁଥିବା ଏକ ଜାଇଲୋ ଗାଡ଼ି ସହ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଅଟୋରେ ଥିବା 3 ଜଣଙ୍କର ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆପଣ କେଉଁଝର ପଟୁ ଯାଉଥିଲେ ନାଇଁ କି? କେଉଁଝର ପଟୁ ଯାଉଥିଲେ?